ଭାରତୀୟମାନେ ସାରା ପୃଥିବୀରେ ଜୋମାଟୋ, ସ୍ୱିଗି କରିକି ଯୋଉ ବଲ୍କ ଅର୍ଡର କରିକି ଖାଇବା ପଠେଇଛନ୍ତି, ତାପରେ ଏନକ୍ୱାରି ପକେଇଛନ୍ତି ଯେ କୋଉ କୋଉ ରେଷ୍ଟୁରାଣ୍ଟରୁ ଅର୍ଡର ଯାଇଥିଲା। ମାନେ ଏଇଟା ହଉଛି ଗୋଟେ ଭୟଭୀତ କରିବାକୁ ଯେ ଆଉ କିଏ ତାଙ୍କୁ ସପୋର୍ଟ ନ କରୁ, ତାଙ୍କୁ କେହି ମାନେ ଆଜ ଏ ଡୋନେସନ ବାବଦରେ ସପୋର୍ଟ ନ କରୁ, ଖାଇବା ନ ଦିଅନ୍ତୁ। ପୀୟୁଷ ଗୋଏଲଙ୍କର ଷ୍ଟେଟମେଣ୍ଟ ଦେଖିଛନ୍ତି, ଆଗରୁ ଯୋଉ ଦେଇଥିଲେ, ସିଧା ସିଧା ପାର୍ଲାମେଣ୍ଟ ବାଉଣ୍ଡ୍ରି ଭିତରେ କହୁଛନ୍ତି ଯେ कुछ कॉकरोचों को लटका दिया जाए। ମାନେ ଗୋଟେ ପୀୟୁଷ ଗୋଏଲ କମର୍ସ ମିନିଷ୍ଟର ଯେ ଅଲ୍ ଓଭର ମାନେ ପୃଥିବୀ ଯାକ ବୁଲୁଛନ୍ତି, ଆମ କମର୍ସ, ଟ୍ରେଡ୍ ଆଣ୍ଡ କମର୍ସ ଉପରେ ନଲେଜେବଲ ବ୍ୟକ୍ତି ବୋଲି ଜଣେ କହୁଥିଲା, ତାଙ୍କର ଏ ଷ୍ଟେଟମେଣ୍ଟ ପଢିଛନ୍ତି, दो चार कॉकरोचों को लटका दिया जाए और वही हालत किया जाए जैसे कि गुजरात में किया था मोदी जी ने। ଗୁଜରାଟରେ କ'ଣ କରିଥିଲେ? ଲଟକେଇଥିଲେ। ତାହେଲେ ତମେ ଯୋଉ ନିଜ ଉପରେ ଦାଗ ହଟେଇ ଦଉଛ, ତ ଗୁଜରାଟରେ ତାମାନେ ଆପଣ ମାନେ ବାଛି ବୁଛିକି ଲଟକେଇଥିଲେ। ପୀୟୁଷ ଗୋଏଲ ଭଳିଆ କମର୍ସ ଆଣ୍ଡ ଟ୍ରେଡ୍ ମିନିଷ୍ଟର ଏ ଷ୍ଟେଟମେଣ୍ଟ ଦେଇଛି। ନିର୍ମଳା ସୀତାରମଣଙ୍କ ଷ୍ଟେଟମେଣ୍ଟ ପଢିଲେଣି? ସେଟା as a serious statement release କରିଛନ୍ତି ଯେ ପେପର ଲିକ୍ ହେଲେ ଷ୍ଟୁଡେଣ୍ଟକୁ ଆଉ ଥରେ ପଢିବାକୁ ସୁଯୋଗ ମିଳିଲା, ଆଉ ଥରେ ରିଜଲ୍ଟ ବଢିଆ ହେଲା, ମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ ହଉଛି। ତାମାନେ ବାରମ୍ବାର ଆପଣ ଲିକ୍ କରନ୍ତୁ, ଆପଣ ମାନେ କନସିୟସଲି ଲିକ୍ କରୁଛନ୍ତି ଷ୍ଟୁଡେଣ୍ଟଙ୍କ ଭବିଷ୍ୟତ ପାଇଁ। ଏତେ ମାନେ ଶସ୍ତା ଷ୍ଟେଟମେଣ୍ଟ ଗୁଡ଼ା ଆସୁଛି, ସେମାନେ ବୁଝିପାରୁନାହାନ୍ତି ଯେ ଏଇଟାକୁ କାଉଣ୍ଟର କେମିତି କରାଯିବ।
ବିଦେଶ ମନ୍ତ୍ରାଳୟ ଯୋଉ କ୍ଲିୟର କଲେ
ଆଉ ବିଦେଶ ଯୋଉ ଫରେନ୍ ମନି ଯୋଉ ଆସିଛି, ଏଇନେ ରିସେଣ୍ଟ ହେଡଲାଇନ୍ସ ଆସିଛି, ପଢିଲେ ନା ନାଇଁ, ଯେ ଯୋଉ ଯୋଉ ରେଷ୍ଟୁରାଣ୍ଟ ମାନଙ୍କଠୁ ସାରା ଭାରତବର୍ଷରୁ କିମ୍ବା ଭାରତୀୟ ମାନେ ସାରା ପୃଥିବୀରେ ଜୋମାଟୋ, ସ୍ୱିଗି କରିକି ଯୋଉ ବଲ୍କ ଅର୍ଡର କରିକି ଖାଇବା ପଠେଇଛନ୍ତି, ତାପରେ ଏନକ୍ୱାରି ପକେଇଛନ୍ତି ଯେ କୋଉ କୋଉ ରେଷ୍ଟୁରାଣ୍ଟରୁ ଅର୍ଡର ଯାଇଥିଲା। ମାନେ ଏଇଟା ହଉଛି ଗୋଟେ ଭୟଭୀତ କରିବାକୁ ଯେ ଆଉ କିଏ ତାଙ୍କୁ ସପୋର୍ଟ ନ କରୁ, ତାଙ୍କୁ କେହି ମାନେ ଆଜ ଏ ଡୋନେସନ ବାବଦରେ ସପୋର୍ଟ ନ କରୁ, ଖାଇବା ନ ଦିଅନ୍ତୁ। କାହିଁକିନା ଷ୍ଟ୍ରେଟ୍ ମାନେ ରେଷ୍ଟୁରାଣ୍ଟ ମାନଙ୍କୁ ଇଣ୍ଟିମିଡେସନ କରିବା, ଯଦି ଏନକ୍ୱାରିରେ ପକେଇବା, ତାଙ୍କୁ ପୋଲିସ ଷ୍ଟେସନରେ ରିପୋର୍ଟ କରିବାକୁ କହିବା, ତାଙ୍କର ସବୁ ଖାତା ଖୋଲିବାକୁ ଚେଷ୍ଟା କରିବା, ସେମାନେ ଡରିବେ ଆଉ ମାନେ ଖାଇବା ଅର୍ଡର ମାନେ ଦବାକୁ, ତ ଖାଇବା ଆଉ ପହଞ୍ଚି ପାରିବନି ସେ ସ୍ଥାନକୁ। ତ ଏଇଟା ଗୋଟେ ବିଭିନ୍ନ ପ୍ରକାରର ଗୋଟେ ଷଡ଼ଯନ୍ତ୍ର, ସାଜିଶ ଯେ କେମିତି ଏ ଆନ୍ଦୋଳନଟା ଭାଙ୍ଗିଯାଉ।
ଦେଶର ଛାତ୍ରଛାତ୍ରୀ
ତ ମୋତେ କହିବା କଥା, ସେ ଭୁଲି ଯାଉଛନ୍ତି ଯେ ସେଠି ଗୁରୁଦ୍ୱାରା ବି ଅଛି, ସେଠି ବିଭିନ୍ନ ମନ୍ଦିର ଅନୁଷ୍ଠାନ ଅଛନ୍ତି, ସେଠି ମସଜିଦର ଅନୁଷ୍ଠାନ ଅଛନ୍ତି, ଯୋଉଠିକି ଫ୍ରି ଖାଇବା, ଫ୍ରି ରହିବା, ଫ୍ରି ସବୁ କିଛି ଅଛି। ସିଏ ଆପଣଙ୍କୁ ଡରନ୍ତିନି। ସେଠି ଛୋଟ ଛୋଟ ପିଲାଙ୍କୁ କେୟାର ନେବା ପାଇଁକି ବହୁତ ଗୁଡ଼ିଏ ସଂସ୍ଥା ବି ଅଛି, ସେଠି ବହୁତ ଗୁଡ଼ିଏ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଗୁଡ଼ା ଅଛି, ଯୋଉମାନେ ଆପଣଙ୍କଠୁ ଭୟଭୀତ ହେବେନି। ବିଭିନ୍ନ କାମ ଏମିତି କଲେଣି। ସେ ଇଆଡ଼େ ନେଗୋସିଏସନ ନାଁରେ ଟାଇମ୍ ବାଇଟ୍ କରିକି ଯୋଉ ଅର୍ଗାନାଇଜେସନ ମାନେ କି ଯୋଉ ବ୍ୟକ୍ତି ମାନେ ଏମାନଙ୍କୁ ସାହାଯ୍ୟ କରୁଛନ୍ତି, କି ମୋ ଭଳି ବ୍ୟକ୍ତି ଯୋଉମାନେ ଚେଷ୍ଟା କରୁଛନ୍ତି ଯେ ବିଭିନ୍ନ କିଏ ମଚ୍ଛରଦାନୀ ପଠେଇଲାଣି ତ କିଏ କୋଉଠି ମାନେ ମସ୍କିଟୋର ଅଗରବତୀ ପଠେଇଲାଣି, ସେମିତି ବି ଲୋକ ଅଛନ୍ତି। ନିଜ ପକେଟରେ ଯେତିକି ଅଛି ସେ ଚେଷ୍ଟା କରୁଛନ୍ତି ସ୍ୱିଗି, ଜୋମାଟୋ କିମ୍ବା କୋଉ ଲୋକ ମାଧ୍ୟମରେ କି ଦୋକାନ ମାଧ୍ୟମରେ ସେଠି ହୋମ ଡେଲିଭରି, ମାନେ ହୋମ ଡେଲିଭରି ସିଷ୍ଟମକୁ ୟୁଜ୍ କରି ପହଞ୍ଚଉଛନ୍ତି।
ବିଦେଶ ମନ୍ତ୍ରାଳୟ ତ କ୍ଲିନ୍ ଚିଟ୍ ଦେଲା ନା, ସେ ଲିଙ୍କ ନାହିଁ ବୋଲି।
ତ ମତେ କହିବା କଥା, ମତେ କୁହନ୍ତୁ, ସେ ଗୋଦି ମିଡିଆ ଏବେ ଯେତେବେଳେ ମୋଦିଜୀ କହିଲେ, କଣ କହିଲେ? ସୋନମ ୱାଙ୍ଗଚୁକ ଜି, ଆଉ ଏଇ 5 ଦିନ ହେଇନଥିବ, ଚାଇନିଜ ଏଜେଣ୍ଟ, ଟେରରିଷ୍ଟ, ଆତଙ୍କବାଦୀ, ଫାଇନାନ୍ସ ମିଳୁଛି ବାହାର ମୁସଲିମ କଣ୍ଟ୍ରିଙ୍କଠୁ, ମାନେ ଏମିତି ସେ କହିଥିଲେ ନା କହିନଥିଲେ କହିଲେ? ତାଙ୍କର ସବୁ ନେତାମାନେ କହିଥିଲେ। ଏବେ କଣ ସୋନମ ୱାଙ୍ଗଚୁକ ଜି ହେଇଯାଇଛନ୍ତି କଣ? ଆଉ ପ୍ରତିଦିନ କଣ ଗୋଟେ ନେଗୋସିଏସନ ଚାଲିଛି, ଗୋଟେ ନିଜେ ନିଜେ ଭିଡିଓ କରି ଗୋଟେ ଛଡା ହଉଛି। ଫ୍ରେଣ୍ଡ ବି କହି ଆସୁନି ଯେ ସେ ଯୋଉ ଗୁଜରାତି ଭାଷାରେ କହୁଛନ୍ତି ଆମେ ବୁଝି ବି ପାରୁନୁ। ଆରେ ସେଇ ଫ୍ରେଣ୍ଡସ୍ ବା ତମେ ଆତଙ୍କବାଦୀ କହୁଥିଲ। ମାନେ ସେମାନେ ଇନ୍ସପିରେସନ ନଉଛନ୍ତି ପାକିସ୍ତାନୀ ଆଉ ବାଂଲାଦେଶୀଙ୍କଠୁ କଣ? ଆରେ ନିଜେ ଆପଣଙ୍କର ସ୍ପୋକ୍ସ ପର୍ସନ୍ସ ମାନେ କହୁଥିଲେ। ତ ଏବେ ସେ ଗୋଦି ମିଡିଆ ଏଇଆକୁ ପ୍ରସାରଣ କରୁଥିଲେ। ଗୋଦି ମିଡିଆ ତ ଫାର୍ଷ୍ଟ ଦିନରୁ ତାଙ୍କୁ କାମରେ ଲଗେଇ ଦେଇଥିଲେ। ଫାଇନାନ୍ସ କୋଉଠୁ ଆସୁଛି? ଫାଇନାନ୍ସ ଚାଇନାରୁ ଆସୁଛି, ପାକିସ୍ତାନରୁ ଆସୁଛି।
ଆଜି ବିଦେଶ ମନ୍ତ୍ରାଳୟ କ୍ଲିୟର କଲା ପରେ କଣ
ତ ଏବେ ଯେତେବେଳେ ବିଦେଶ ମନ୍ତ୍ରାଳୟରେ କ୍ଲିୟର କରିଦେଲାଣି ଏସବୁ ଯୋଉ ଭୁଲ ତଥ୍ୟ, ତ ଭୁଲ ତଥ୍ୟ ଦବା ବି ଗୋଟେ ଆତଙ୍କ ମାନେ ନୁହଁ ନା, ସେଇଟା ଗୋଟେ ଆତଙ୍କବାଦୀର କାମ ହିଁ ସେଇଟା। ତ ଆତଙ୍କବାଦୀ ଆକ୍ଚୁଆଲି ଏଠି କିଏ? ସେ ଗୋଦି ମିଡିଆ। ତ ଏନେ ଗୋଦି ମିଡିଆକୁ ଆରେଷ୍ଟ କରାଯିବ ଫଲ୍ସ ଫ୍ୟାକ୍ଟସ ଗୁଡାକୁ ଡିସପ୍ଲେ କରିବାକୁ, ମାନେ ବାରମ୍ବାର ପ୍ରସାରଣ କରିବାକୁ, କାହାର ଛବି ଖରାପ କରିବାକୁ। ଆପଣ ମାନେ କୋଉ ବି ମିଛ ତଥ୍ୟକୁ ୟୁଜ କରିଥିଲେ ଆପଣ କ୍ଷମା ମାଗିବେ କି ଲାଇଭ ଟିଭିରେ? ଯୋଉମାନେ ଗୋଦି ମିଡିଆ ଅଛନ୍ତି ସେଠି ଆଙ୍କର ଗୁଡା ଯାଇଥିଲେ, କ୍ଷମା ମାଗିପାରିବେ? ନାଇଁ, କ୍ଷମା କେବେ ଆସିବନି କ୍ଷମା। ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଏମାନେ ବହୁତ ବ୍ୟାକଫୁଟରେ ଅଛନ୍ତି, କିନ୍ତୁ ଗୋଟେ ଜିଦି ଯେ ରେଜିଗ୍ନେସନ ହବ ନାହିଁ। ରେଜିଗ୍ନେସନ କାହିଁକି ହବନି, ତାଙ୍କ ଭିତରେ କ'ଣ ସାଠଗାଣ୍ଠ ଅଛି, ଧୀରେ ଧୀରେ ତଥ୍ୟ ବାହାରୁଛି। ଯୋଉ ସମୟରେ ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, 20ଟା RSS ଶାଖାଙ୍କୁ 600 କେତେ କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି CSR fund. CSR fund ମାନେ କ'ଣ? ହଁ, ଆଖପାଖ ରିଜିୟନ ଗୁଡ଼ାକୁ ଡେଭଲପମେଣ୍ଟ କରୁ। RSS ର ଫଣ୍ଡିଂ ତ ହବା କଥା ନୁହଁ। ତ RSS ର ଫଣ୍ଡିଂ କେମିତି ହେଲା ଆ ଥ୍ରୁରୁ? ତାଙ୍କ ଶାଖା ଗୁଡ଼ାକୁ କେମିତି ୟୁଜ୍ କଲେ? CSR ଫଣ୍ଡରେ ମିସ୍ ଆପ୍ରୋପ୍ରିଏସନ କି ମିସ୍ ୟୁଜ୍ ହେଇଛି, ସେଇଟାର ହିସାବ କିଏ ନବ? ଏବେ ଜଣାପଡୁଛି ଯେ ତାଙ୍କ ଝିଅଙ୍କର, ମୁଁ 2019 କି 2017ର ଗୋଟେ ଆର୍ଟିକଲ ବାହାରିଲାଣି ତଥ୍ୟ ଯେ ତାଙ୍କ ଝିଅଙ୍କର ମୋବାଇଲ ବିଲ୍, ଯେତେବେଳେ ସେ ଫରେନ୍ ଯାଉଥିଲେ, ସେ ଫରେନ୍ ବିଲ୍ଟା ବି କଭର ଅପ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ। ତ ସିଏ କୁଆଡ଼ୁ ଆସି ତାଙ୍କ ଫରେନ୍ ବିଲ୍ର, ମୋବାଇଲ ବିଲ୍ର, ଟେଲିଫୋନ ବିଲ୍ର ପାଖାପାଖି 90,000 ଟଙ୍କା କେମିତି ପେମେଣ୍ଟ ହେଲା? ତ ଏବେ ଧୀରେ ଧୀରେ ସବୁ ତଥ୍ୟ ବାହାରିଲାଣି ଭାଇ। ଆଉ ମୋତେ ଲାଗୁନି ଆକୁ ଆଉ ରୋକିପାରିବେ। ଏଇଟା ଗୋଟେ ରେଭଲ୍ୟୁସନଟେ, ରେଭଲ୍ୟୁସନ ଚାଲି ରହିବ। ଏ ରେଭଲ୍ୟୁସନକୁ ଆପଣ ଯେତେ ଚେଷ୍ଟା କଲେ ବି ଆଉ ଚାପି ପାରିବେନି। ଏବେଠୁ ଆପଣ 12 ବର୍ଷ ବହୁତ ମଉଜ କରିନେଲେ, ବହୁତ ଡରେଇଲେ, ଇଣ୍ଟିମିଡେସନ ହେଲା। ଆପଣ ଦେଖିଛନ୍ତି ଯେତେବେଳେ ଅମିତ ଶାହ ଓହ୍ଲେଇଲେ, ସେଠି ଯୋଉ ଗୋଦି ମିଡିଆ କ'ଣ ପଚାରୁଛି, "अरे ये जूते कहाँ के हैं?" ମାନେ ତାଙ୍କୁ ଇଏ ପଚାରି ପାରୁନି ଯେ ଲାଠି ଚାର୍ଜ ଏଭଳିଆ ସିଭିୟର ଆକ୍ସନ କାହିଁ ନେଉଛନ୍ତି। ଆପଣ ଦେଖିବେ ଲାଇଭ୍ ଟିଭିରେ ସେ ଚଲେଇଛନ୍ତି, "ये जूते शायद जयपुर के हैं या लखनऊ के हैं?" ମାନେ ଏ କ୍ୱେଶ୍ଚିନ୍ ପଚାରୁଛି ସେ ଗୋଦି मीडिया ସେ ଏଇଟା, "अरे आपका नया नया क्या नया कपड़ा, नया स्टाइल, आपके जूते कहाँ के?" ମାନେ this is the question. ଆମ ଦେଶ କ'ଣ ଦେଇକି ଯାଉଛି, ଏଇଟା ହଉଛି ଗୋଦି ମିଡିଆର କ୍ୱେଶ୍ଚିନ୍। ଆଉ ଯୋଉ ବ୍ୟକ୍ତି ପ୍ରକୃତରେ 20 ତାରିଖ ପାଇଁକି ଯିଏ ପ୍ରକୃତରେ ଦାୟୀ, ଯାହାକୁ ଆମେ କୋର୍ଟକୁ ଭିଡ଼ିକି ନେବା କଥା, ଯାହାକୁ ଆମେ କଟଘରରେ ରଖିବା କଥା, ସେଠି ତାଙ୍କ ଏଗେନଷ୍ଟ କେସ୍ ଲାଗିବା କଥା, ସେ ଦଣ୍ଡିତ ହେବା ଦରକାର ବାଇ କୋର୍ଟ ଅଫ ଲ। ସେ ଯୋଉ ଇଲିଗାଲ କାମ କରିଛନ୍ତି, ସିଭିୟର କାମ ହେଉଛନ୍ତି ଅମିତ ଶାହ। ଆମେ ବହୁତ କମ ଲୋକ, ମୁଁ ଦେଖିଲି ପ୍ରିୟଙ୍କା ଗାନ୍ଧୀ ତାଙ୍କ ନାଁ ନେଇଛନ୍ତି। ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ସେ ବ୍ୟକ୍ତିକୁ କାହିଁ ପଚରାଗଲାନି? ସେଠି ପେଲେଟ୍ ବୁଲେଟ୍ସ ଆସିଲା କୋଉଠୁ? ଇଲେକ୍ଟ୍ରିକାଲ ବ୍ୟାଟନ ଆସିଲା କୋଉଠୁ? ବ୍ୟାଟନ ଦେହରେ କଣ୍ଟା ମାରିବାକୁ କିଏ କହିଲା? ମହିଳାମାନଙ୍କୁ ସ୍ପେଶାଲି ଟାର୍ଗେଟ କରାଯାଇଛି। ଆପଣ ବମ୍ବେରେ ବି ଦେଖନ୍ତୁ, ମହିଳାମାନଙ୍କୁ ଟାର୍ଗେଟ କରାଯାଇଛି। ଆପଣ କୋଚିନ୍ ନା କୋଉଠି ଗୋଟେ ହେଇଛି, ସେଠି ବି ମହିଳାମାନଙ୍କୁ ଟାର୍ଗେଟ କରାଯାଇଛି। ତାକୁ ସ୍ପେସିଫିକଲି କୁହାଯାଉଛି ଯେ ମହିଳା ଦେଖିକି ତାଙ୍କ ଚୁଟି ଭିଡ଼ିବ, ତାକୁ ବାଡ଼େଇବ, ତାଙ୍କ ପ୍ରାଇଭେଟ ପାର୍ଟସକୁ ବାଡ଼େଇବ। ସେଇ ଯୋଉ ଆତଙ୍କ ଜିନିଷଟା ଯୋଉ ମନରେ ତାଙ୍କ ଛବିଟା ରହିଯିବ, ଡରଟା ଯେ ଆଉ କେବେ ଷ୍ଟୁଡେଣ୍ଟ ଏକତ୍ରିତ ହେବେନି। ତ ଆର ଦୋଷୀ ହେଉଛନ୍ତି ଅମିତ ଶାହ। ପ୍ରକୃତରେ ଦେଶ ଏଇନେ ଏକତ୍ରିତ ହେଇକି ଏ ହୋମ ମିନିଷ୍ଟରକୁ କାଢିବା ଦରକାର। ଏଜୁକେସନ ମିନିଷ୍ଟର ତ ବାହାରିବେ ବାହାରିବେ, କିନ୍ତୁ ପ୍ରକୃତରେ ସେ ଦିନର ସେ ଯୋଉ ଆତଙ୍କବାଦୀ ଯୋଉ ମାନେ କାମ, ସେ ଯୋଉ ଗୁଜରାଟ ରାୟଟ୍ସ ଭଳିଆ ସେଠି ଆକ୍ଚୁଆଲି ଯନ୍ତର ମନ୍ତର ରାୟଟ୍ସ ହେଇଛି ସେଦିନ। ଜଲିଆନୱାଲା ବାଗ ଭଳି ମାନେ ମାଇଣ୍ଡ ୱାଶ କରିକି ତାଙ୍କ ଫୋର୍ସେସକୁ ପଠେଇଛନ୍ତି। ଏଭଳି ଫୋର୍ସ କୋଉଠି ବି ମିଳିବନି ଏବେ। ପୋଲିସ ଫୋର୍ସ ନିୟମ କୋଉଟା ବି ମାନି ନାହାନ୍ତି। ଦିଲ୍ଲୀ ପୋଲିସ ଆଉ ରାପିଡ ଆକ୍ସନ ଫୋର୍ସ, ସେମାନଙ୍କୁ ଭାବନ୍ତୁ ଯେ ଏଡ ବଡ଼ ଫୋର୍ସକୁ ଏ ମ୍ୟାନିପୁଲେଟ୍ କରିପାରିଲେ। ହିଟଲର ଯେମିତି ତାଙ୍କର ଏଣ୍ଟାୟାର ଦେଶକୁ, ତାଙ୍କ ଏଣ୍ଟାୟାର ଆର୍ମିକୁ ମ୍ୟାନିପୁଲେଟ୍, ମାନେ ତାଙ୍କର ମାନେ ଯାହାକୁ କୁହନ୍ତି ମାଇଣ୍ଡ ୱାଶ, ଯାହାକୁ କୁହାଯାଏ ହିପ୍ନୋଟାଇଜ, ପ୍ରୋପାଗାଣ୍ଡାରେ କେମିତି ମାଇଣ୍ଡ ୱାଶ କରି ପୁରା ଫୋର୍ସକୁ ମାନେ ସାରା ଦୁନିଆକୁ ମାନେ ନଷ୍ଟ କରିବାକୁ ବାହାରିଗଲେ, ଇଏ ହେଉଛି ସେୟା। ଏ ଏଣ୍ଟାୟାର ଫୋର୍ସ, ତା ଦେହରେ ଗୋଟେ ବି ବ୍ୟକ୍ତି ନଥିଲା, ଗୋଟେ ହାଇ ରାଙ୍କିଙ୍ଗ କି କନଷ୍ଟେବଲଟେ ବି ହଉ, ଗୋଟେ ବି ଏମିତି ବ୍ୟକ୍ତି ଆପଣ ଦେଖିଛନ୍ତି ସେ ଭିଡ଼ିଓରେ ଯେ ମାଡ଼କୁ ରୋକିବାକୁ ଚେଷ୍ଟା କରୁଛି, ମାନେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି ଭିଡ଼କୁ? ତ ଏତେ ତଳ ସ୍ତରକୁ ଆମ ଫୋର୍ସେସ୍ ଗଲେ କେମିତି? ତ ମୋତେ ଗୋଟେ ବୁଦ୍ଧିଜୀବୀ କହିଲେ, କାହିଁକିନା 12 ବର୍ଷ ହେଲାଣି ସବୁ ରିକ୍ରୁଟମେଣ୍ଟରେ RSS ର ଇନଫ୍ଲୁଏନ୍ସ ରହୁଛି। ଆପଣ କୋଉ ବି ସଂଗଠନ ହଉ, କୋଉ ବି ସଂସ୍ଥା ହଉ, କୋଉ ବି ଡିପାର୍ଟମେଣ୍ଟ, ସବୁଥିରେ RSS ର ବହୁତ ଇନଫ୍ଲୁଏନ୍ସ ରହୁଛି। ଗଭର୍ଣ୍ଣମେଣ୍ଟର ଯେତେକ ଅଙ୍ଗ ଅଛି, ସବୁଥିରେ RSS recruitment ରହୁଛି। ତ ଏଇ ଯୋଉ ପୋଲିସ ଫୋର୍ସ, ଏ ରାପିଡ ଆକ୍ସନ ଫୋର୍ସେସରେ ଯେତେବେଳେ ରିକ୍ରୁଟମେଣ୍ଟ ସିଲେକ୍ସନ ବୋର୍ଡରେ RSS ବ୍ୟକ୍ତିମାନେ ଥିବେ ଧର, ତ ସେମାନେ ସେଇଭଳି ବ୍ୟକ୍ତିଙ୍କୁ ନେବେ, ସେଇଭଳି ଟ୍ରେନିଂ ଦେବେ, ସେଇଭଳି ମାଇଣ୍ଡ ୱାଶ କରିବେ। ତ 12 ବର୍ଷ ଭିତରେ RSS କରଣ ହେଇଗଲାଣି ଆମ ଫୋର୍ସେସଟାକୁ। ତ ରୋକିବା ଦରକାର, ରୋକିବା ଦରକାର।
ଆଜି ନରେନ୍ଦ୍ର ମୋଦି ଭିଡିଓ କରିକି ଧନ୍ୟବାଦ ଦେଇଛନ୍ତି ଭାରତର ୟୁଥ୍ ମାନଙ୍କୁ, ତାଙ୍କର 1 ମିଲିୟନ ଫଲୋଅର୍ସ ବଢିଛି, ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। କ'ଣ କହିବେ? ଯଦି ଏତେ ଖରାପ ମୋଦି, ତାହେଲେ ତାଙ୍କୁ 1
ସେ କମେଣ୍ଟ ଗୁଡ଼ାକୁ ଦେଖିଛନ୍ତି ଆପଣ? ଡିଟେଲ କମେଣ୍ଟସ୍ ପଢ଼ିଲେଣି? 1 ମିଲିୟନ ବଢ଼ିଛନ୍ତି, ଆଉ କିଛି କମେଣ୍ଟସ୍ ଦେବା ପାଇଁ କି ଯେଉଁମାନେ ଇଣ୍ଟରେଷ୍ଟ ନେଉନଥିଲେ ଏ ରାଜନୀତିକୁ ନେଇକି, ଏବେ ଯୋଉ କମେଣ୍ଟସ୍ ଆସିବନି, ଆଉ ଖାଲି ପଢ଼ି ଦିଅନ୍ତୁ ମୋଦି ସାହେବଙ୍କର। ହଁ, ତମର ଏଇନେ ମନେ ପଡ଼ିଗଲା 25 ଦିନ 26 ଦିନ ପରେ, ଯେତେବେଳେ ଏତେ ବଡ଼ ହାହାକାର ମଚିଲା ସେତେବେଳେ ମନେ ପଡ଼ିଲା। ଆରାମସେ ଆପଣ ବିଦେଶ ଯାତ୍ରା କରୁଥିଲେ ତ କାହିଁ ମନେ ପଡ଼ୁନଥିଲା? ଆଜି 2 ବର୍ଷ 3 ବର୍ଷ ହେଲାଣି ମଣିପୁର ଜଳୁଛି, କାହିଁ ଏପର୍ଯ୍ୟନ୍ତ ମନେ ପଡ଼ୁନି? ତ ଯେତେବେଳେ ସାରା ଦେଶ ଏକତ୍ରିତ ହେଇଗଲା, ଏବେ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ନେବେ ସିଏ।
ଆକାଉଣ୍ଟେବିଲିଟି ଯୋଉଟାକୁ ଦବାକୁ ପଡ଼ିବ, ଟ୍ରାନ୍ସପେରେଣ୍ଟ ରହିବାକୁ ପଡ଼ିବ।
ନିଟ୍ ପ୍ରଶ୍ନପତ୍ରକୁ ନେଇ ଆଜି ସରକାର ଆକ୍ସନ ମୋଡରେ ଆସିଛନ୍ତି ଏବଂ ଏନ୍ଟିଏର 47 ଅଧିକାରୀଙ୍କୁ ବହିଷ୍କୃତ କରିଛନ୍ତି। ଏଇଟା କ'ଣ ଗୋଟେ
ଯୋଉ ଲିକ୍ ହେଲାଣି 2 ବର୍ଷ 2 ମାସ ଉପରକୁ ହେଲାଣି, ତ ଏଇ ପଦକ୍ଷେପଟା ସେତେବେଳେ କାହିଁ ନଥିଲେ ମୋଦି ସାହେବକୁ? ଯେତେବେଳେ ଆମମାନେ ଏକତ୍ରିତ ହେଲେ, ଗାନ୍ଧିଆନ ମେଣ୍ଟାଲିଟିରେ ଆମେ ସବୁ ଲଢ଼ିବା ଆରମ୍ଭ କରିଦେଲେ, ଗାନ୍ଧିଆନ ପ୍ରିନ୍ସିପଲ୍ସରେ ଡର ପଶିଗଲା। ଡର ପଶିଲା ପରେ ଆକ୍ସନ ଆସିଲା। ଏଇ ଆକ୍ସନଟା ତ ଆପଣ ମାସେ ଆଗରୁ ବି କରିପାରିଥାନ୍ତେ। 47 ବ୍ୟକ୍ତିଙ୍କୁ ତମେ ମାନେ ସସ୍ପେଣ୍ଡ କରିଛନ୍ତି, ଏଇଟା ଏବେ କାହିଁ ହେଲା? 15 ଦିନ ଆଗରୁ କାହିଁ ହେଲାନି? ମାସେ ଆଗରୁ କାହିଁ ହେଲାନି? ଆପଣ ରି ଟେଷ୍ଟ କରିଦେଲେ, ଏକ୍ଜାମ ରିଜଲ୍ଟ ବାହାର କରିଦେଲେ, ସବୁ ତ ହେଇଗଲା। କିନ୍ତୁ ଏଇ କାମ ଗୁଡ଼ା, ଏ ଏନକ୍ୱାରି, ଏଇ ଯୋଉ ସସ୍ପେନସନ୍, ଟର୍ମିନେସନ୍, ଏଗୁଡ଼ା କାହିଁ ଆଗୁଆ ହେଲାନି? ଏତେ ବଡ଼ ମାନେ ଆନ୍ଦୋଳନ ହେଲା ପରେ ସାରା ଦେଶ ଯେତେବେଳେ ପ୍ରଶ୍ନ ପଚାରି ଆରମ୍ଭ କଲା, ଉତ୍ତର ମାଗିବା ଆରମ୍ଭ କଲା, ସେତେବେଳେ ଆପଣ ଆକ୍ସନ ନେଲେ। ନହେଲେ ଏଇଟାକୁ ବି ଆପଣ ଦାବି ଦେଇଥାନ୍ତେ। ତ ୟାଙ୍କର ଉଦ୍ଦେଶ୍ୟ ଥିଲା ଦାବି ଦେବା, କାହିଁକି ନା ବିଭିନ୍ନ ଆରଏସ୍ଏସ୍ର ବ୍ୟକ୍ତିମାନେ ଯୋଡ଼ି ହେଇଛନ୍ତି ବୋଲି ଆମକୁ ଯାହା ଖବର ମିଳୁଛି। ଯେତେ ଆମେ ଭିତରକୁ ପଶିବା, ଆପଣ କ୍ଲିୟର ପର୍ଦ୍ଦା ଫାଶ ହେଇଯିବ ଯେ ଆରଏସ୍ଏସ୍ର ବହୁତ ବ୍ୟକ୍ତିମାନେ ଏଥିରେ ଇନଭଲ୍ଭ ଅଛନ୍ତି।